ମାଲକାନଗିରି ଜିଲ୍ଲାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦଣ୍ଡକାରଣ୍ୟ ଖେଳ ପଡ଼ିଆରେ ରହିଛି ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବର୍ତ୍ତମାନ କୁନି କୁନି ପିଲାଙ୍କ ଦ୍ୱାରା ଜାରି ରହିଛି ଏବଂ ତମାମ ଯେଉଁ କଣ୍ଟିଜେଣ୍ଟ, ଯେଉଁମାନେ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ, ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ, NCC ଏବଂ ହୋମଗାର୍ଡ ଏବଂ ହଜାର ହଜାର ଯେଉଁ ଦର୍ଶକମାନେ ମଧ୍ୟ ଏଠାରେ ଖେଳ ପଡ଼ିଆ ଚାରିପଟେ ଉପସ୍ଥିତ ରହିଛନ୍ତି। ଏହାର ଭିତରେ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ପୂର୍ବରୁ ମାଓ ସମସ୍ୟା ଲାଗି ରହିଥିଲା, ବିଭିନ୍ନ ସ୍ଥାନରେ କଳା ପତାକା ଉଡ଼ୁଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ସୁରକ୍ଷା ବଳୟ ଭିତରେ ପୁରା ମାଲକାନଗିରି ଜିଲ୍ଲା ରହିଛି, ମାଓ ସମସ୍ୟା ମଧ୍ୟ ହ୍ରାସ ପାଇଛି। ଆସନ୍ତୁ ଆଲୋଚନା କରିବା। ମୁଖ୍ୟ ଅତିଥି ରହିଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା ସଂକ୍ଷେପରେ। ପ୍ରକୃତରେ ଆଜିର ଅନୁଚିନ୍ତା କ'ଣ ଏବଂ କେତେ ଉତ୍ସାହିତ ଅଛନ୍ତି ମନ୍ତ୍ରୀ, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆଜି 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ମାଲକାନଗିରି ପରିପ୍ରେକ୍ଷୀରେ କ'ଣ ଆପଣଙ୍କର ଅନୁଚିନ୍ତା, କେମିତି ଦେଖୁଛନ୍ତି ମାଲକାନଗିରିର ବିକାଶ?
ଦେଖନ୍ତୁ, ଆମର ସୌଭାଗ୍ୟ, ଆଜି ଆମେ ସାରା ଦେଶ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସେହି ଅବସରରେ ଆମେ ବି ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି ଏଠି ଅନେକ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତ କର୍ମଚାରୀ, ଜନସାଧାରଣ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ତିରଙ୍ଗା ହେଉଛି ଆମର ଆନ ବାନ ଶାନ। ତିରଙ୍ଗା ହେଉଛି ସାହସ ତ୍ୟାଗର ପ୍ରତୀକ। ତିରଙ୍ଗା ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ। ତେଣୁ ଆମେ ସମସ୍ତେ ତିରଙ୍ଗା ତଳେ, ଦେଶ ହେଉଛି ସର୍ବୋପରି। ଆମେ ସମସ୍ତେ ଦେଶ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ ନିଭାଇବା। ଆଜି ଉପାନ୍ତ ଅଞ୍ଚଳ ହେଉଥିବା ସ୍ଥଳେ ବି ଆଜି ମାଲକାନଗିରି ଜିଲ୍ଲା ବିକାଶର ପଥରେ। ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 30 ଗୋଟି ଜିଲ୍ଲାକୁ 30ଟି ଶିଳ୍ପ ପ୍ରତିଷ୍ଠା ହେବ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ବର୍ତ୍ତମାନ ଆମେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରି ରୋଜଗାର।
ସାର୍, ଯଦି ଦେଖିବେ, ଅନେକ ଏମିତି ଅଞ୍ଚଳ ରହିଛି, ରାସ୍ତାଘାଟ ଆଜି ବି କିଛି କିଛି ଗାଁ ଅପହଞ୍ଚ, ନେଟୱାର୍କ ପହଞ୍ଚି ପାରିନାହିଁ। ସେଥିପାଇଁ କିଛି ସରକାରଙ୍କର ରୋଡ ମ୍ୟାପ୍?
ଦେଖନ୍ତୁ, ନିଶ୍ଚୟ ସେସବୁ ପାଇଁ ବର୍ତ୍ତମାନ ଭାରତ ସରକାର ବି ଯେଉଁଠି ନେଟୱାର୍କ ପହଞ୍ଚେ ନାହିଁ, ଯେଉଁ ଅଞ୍ଚଳର ବିକାଶର ଅପହଞ୍ଚରେ ରହିଛି, ସେଇଥିପାଇଁ ଭାରତ ସରକାର ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଡିଏ ଯୋଗା ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଆଜି ସେ ଗାଁମାନଙ୍କରେ ରୋଡ଼ ହଉ, ରାସ୍ତା ହଉ, ବ୍ରିଜ୍ ହଉ କି ଗମନାଗମନର ଯାହା ଯାହା ଅସୁବିଧା କି ସେଠି ବିଦ୍ୟାଳୟ ହଉ, ଇଏ ସବୁ କରିବା ପାଇଁ ବର୍ତ୍ତମାନ ସରକାରର ରୋଡ଼ ମ୍ୟାପ୍ ହେଇସାରିଛି। ସେସବୁକୁ ଆଉ ଯେଉଁଠି ଏଠି ବିଶେଷ କରି PVTG ମାନେ ଅଛନ୍ତି, ସେମାନଙ୍କର ଜନମନ ଯୋଜନା ମାଧ୍ୟମରେ ସବୁ ପ୍ରକାର ବିକାଶ ସେଠିର ବିକାଶ ଗୋଟେ ସାଚୁରେଟ୍ ମୋଡ଼ରେ କେମିତି ବିକାଶ କରାଯିବ।
ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଆପଣ। ଆଦିବାସୀ ଇଲାକାରେ ଶିକ୍ଷାର ମାନ ବୃଦ୍ଧି ପାଇଁ ଆଉ ସବୁ ଅଧିକ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ସରକାର ସବୁ କ'ଣ ଚିନ୍ତା?
ଦେଖନ୍ତୁ, ଆମେ ଜାତୀୟ ଶିକ୍ଷା ନୀତିକୁ ଓଡ଼ିଶାରେ ଲାଗୁ କରିଛେ। ସେଇଭଳି ଭାବରେ ଆଜି ରାଜ୍ୟର ପ୍ରାୟ ପାଖାପାଖି 45,000 ସ୍କୁଲରେ ଆମେ ଶିଶୁ ବାଟିକା ଖୋଲି ପାରିଛେ ଏବଂ ଶିଶୁ ବାଟିରେ ସେଠି ନିପନ ଓଡ଼ିଶାର ବ୍ୟବସ୍ଥା ହେଇଛେ। ଆଜି ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଗୋଟେ ପରିକଳ୍ପନା ଥିଲା, ଯେଉଁ ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଯେଉଁ ଶିକ୍ଷାର ଯେଉଁ ବ୍ୟବଧାନ ରହିଛି, ଆଜି ଆମେ ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିଛେ ଏବଂ ଯେଉଁଠି ଅନେକ ସ୍କୁଲ ଗୁଡ଼ାକ ଥିଲା, ହାଇସ୍କୁଲ ଗୁଡ଼ାକ ଥିଲା, ଯେଉଁଗୁଡ଼ାକ ଅପଗ୍ରେଡ଼ କରିବାର ଆବଶ୍ୟକ ଥିଲା, ପିଲାମାନେ ଦୂର ଦୂରାନ୍ତ ସ୍କୁଲକୁ ଯାଉଥିଲେ, ଯାହାଫଳରେ ପାଠପଢ଼ାରୁ ସେମାନେ ବଞ୍ଚିତ ହେଉଥିଲେ, ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ଆଜି ଏଭଳି ଜିଲ୍ଲାମାନଙ୍କରେ ଚଳିତ ବର୍ଷ ବି ଆମେ 6ଟା ସ୍କୁଲକୁ ହାଇସ୍କୁଲ, +2 ସ୍କୁଲରେ ଆମେ ଅପଗ୍ରେଡ଼ କରିଛେ। ଯେଉଁଠିକି ଅଧିକା ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲା ହେଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଏଇଭଳି ଜିଲ୍ଲାକୁ ଆମେ ଅଧିକା ସ୍କୁଲକୁ ଆଜି ଅପଗ୍ରେଡ଼ କରିଛୁ।
ଯେଉଁଠି ପିଲାମାନେ ନିଜ ଅଞ୍ଚଳରେ ରହିକିନା ପାଠ ପଢ଼ିପାରିବେ, ତାର ବ୍ୟବସ୍ଥା ଆଜି ହେଇଛି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଆଗାମୀ ଦିନରେ ପିଲାମାନେ ପାଇପାରିବେ, ତାର ବି ଆଜି ବ୍ୟବସ୍ଥା ହେଉଛି।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଯୋଜନା ଶିକ୍ଷା କ୍ଷେତ୍ରରେ ମଧ୍ୟ ରହିଛି। ବିଧାୟକ ନରସିଂହ ମାଡ଼କାମୀ ମଧ୍ୟ ରହିଛନ୍ତି। ସଂକ୍ଷେପରେ ଆପଣଙ୍କର ବାର୍ତ୍ତା ଜାଣିବାକୁ ଚାହିଁବୁ ଆଜିକାର ସ୍ୱାଧୀନତା ଦିବସରେ।
ଆଜି ଦେଖନ୍ତୁ, 80ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଛି। ଏହି ଅବସରରେ ମାଲକାନଗିରି ଜିଲ୍ଲାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆମ ଗଣରେ ଉପସ୍ଥିତ ଅଛନ୍ତି। ମୁଁ ବହୁତ ଆନନ୍ଦିତ, ଯାହା ହଉ ଆଜି ଜିଲ୍ଲାରେ ଏହି ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମନ୍ତ୍ରୀ ଆମ ଗଣରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମାଲକାନଗିରିବାସୀଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଧୁମଧାମରେ ମାଲକାନଗିରିରେ ଆପଣ ଦେଖିପାରୁଥିବେ ସ୍ୱାଧୀନତା ଦିବସ ପାଳିତ ହୋଇଯାଉଛି। ଏହାର ଭିତରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ, ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଆମ ମାଲକାନଗିରି ସ୍ୱଚ୍ଛ ମାଲକାନଗିରି, ଏପରି କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ ମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ବିକାଶ ଏବଂ ପ୍ରଗତିର ଏକ ନିଆରା ଝଲକ ବର୍ତ୍ତମାନ ମାଲକାନଗିରି ଦଣ୍ଡକାରଣ୍ୟ ଖେଳ ପଡ଼ିଆରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଆମ ମାଲକାନଗିରି ସ୍ୱଚ୍ଛ ମାଲକାନଗିରି ଯେଉଁ ସ୍ୱଚ୍ଛତା ଅଭିଯାନ ରହିଛି, ସେଥିପାଇଁ ଏକ ନିଆରା କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି ଏବଂ ମନ୍ତ୍ରୀ ମଧ୍ୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଭିନ୍ନ ବିଦ୍ୟାଳୟର ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଏବଂ ସରକାରଙ୍କର ଯାହା ସବୁ ଯୋଜନା, ସରକାରଙ୍କର ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ, ସେଗୁଡ଼ିକର ଏକ ନିଆରା ନିଦର୍ଶନ ବର୍ତ୍ତମାନ ଖେଳ ପଡ଼ିଆରେ ଦେଖିବାକୁ ମିଳୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଖୋଦ୍ ଜିଲ୍ଲାପାଳ ଏଠାରେ ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ଏସ୍ପି ରହିଛନ୍ତି। ଏମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ସ୍ୱଚ୍ଛ ଭାରତ ଏବଂ ସ୍ୱଚ୍ଛ ଭାରତକୁ ସ୍ୱଚ୍ଛ ରଖିବା ପାଇଁ ସଫାଇ କର୍ମଚାରୀଙ୍କର ଯାହା ସବୁ ଅବଦାନ ରହିଛି, ସେହି ସବୁ ଦିଗରେ ମଧ୍ୟ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ସଫାଇ କାର୍ଯ୍ୟକ୍ରମ, ସାମୂହିକ ସଫାଇ ଅଭିଯାନର ଏକ ଶୁଭାରମ୍ଭ କରାଯାଇଛି ଏବଂ ଆଶା କରିବା ଏହି ଯୋଜନା ମଧ୍ୟ ସଫଳ ହେବ। ସେଥିପାଇଁ ମଧ୍ୟ ବ୍ୟାପକ ଭାବେ ଆପଣ ଦେଖିପାରୁଥିବେ ଯେ ସଫାଇ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳଙ୍କ ସହିତ ମୁଁ ସଂକ୍ଷେପରେ ଆଲୋଚନାକୁ ଚେଷ୍ଟା କରିବା। ସଂକ୍ଷେପରେ ସାର୍, ଆଜି ନୂଆ ଯୋଜନା ଆଜି ଆରମ୍ଭ କରିଛନ୍ତି, କ'ଣ ସବୁ ବାର୍ତ୍ତା ଆଜି 80ତମ ସ୍ୱାଧୀନତା ଦିବସରେ ସଂକ୍ଷେପ?
ଆଜି ଆମେ ବହୁତ ଭାଗ୍ୟର କଥା, ଆଜି ଆମର 80th independence day ଅଛି। ଆମର ଦେଶ ଆଜି 80ତମ ସ୍ୱାତନ୍ତ୍ରତା ର ଆଜି ଯେଉଁ ଶୁଭ ସକାଳ ଅଛି, ସେଟା ଆମେ ଦେଖୁଛୁ। ମାଲକାନଗିରି ଜିଲ୍ଲାରେ ଯୋଗ ଦେଇଛନ୍ତି ଆମର SC ST, honourable SC ST minister, education minister ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଆମର ବହୁତ ଅନ୍ୟାନ୍ୟ ପ୍ରୋଜେକ୍ଟସର ଆଜି ଶୁଭ ଉଦ୍ଘାଟନ, ତତ୍ସହିତ ଆଜି ଯେଉଁ ଆମେ ଆମ ମାଲକାନଗିରି ସ୍ୱଚ୍ଛ ମାଲକାନଗିରି ଯେଉଁ ମିଶନ ଯେଉଁ ଲଞ୍ଚ କରୁଛୁ, ଯେଉଁଠି HNUD department ତରଫରୁ ଯେଉଁ ଆମର ସାନିଟେସନ୍ କୁ ଆମେ କେମିତି ଇଣ୍ଟେନ୍ସିଭ୍ କରିପାରିବୁ, କେମିତି ଲୋକ ମୁଭମେଣ୍ଟ, ପିପଲ୍ସ ମୁଭମେଣ୍ଟ ଗୋଟେ କରିପାରିବୁ, ତା ପାଇଁ ଏ ଯେଉଁ ଚେଷ୍ଟା ଚାଲିଛି। ଅନ୍ୟାନ୍ୟ ବହୁତ ଉଦ୍ଘାଟନ ଆଜି ମଧ୍ୟ ଉପସ୍ଥିତ ଅଛି। ମୋର ତରଫରୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।
ନିଶ୍ଚିତ ଭାବରେ ଏସ୍ପି ମହୋଦୟ ମଧ୍ୟ ଅଛନ୍ତି। ସାର୍, ପୂର୍ବରୁ ଦେଖିବେ ମାଲକାନଗିରିର ବିଭିନ୍ନ ଇଲାକାରେ କଳା ପତାକା ଉଡ଼ୁଥିଲା, ଏଥର ଆଶା କରିବା ଶାନ୍ତି ଶୃଙ୍ଖଳାର ସହ ଆଜି 80ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳିତ ହେଉଛି।
ହଁ, ଏ ଇଣ୍ଡିପେଣ୍ଡେନ୍ସ ବିଶେଷତା ଅଛି। ମାଲକାନଗିରି ଜିଲ୍ଲା ପୂର୍ବରୁ ନକ୍ସଲ ଆକ୍ଟିଭିଟି ଥିଲା, ଏ ବର୍ଷରେ ନକ୍ସଲ ମୁକ୍ତ ହେଇଯାଇଛି। ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଦେବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଏସ୍ପି ମହୋଦୟ ମଧ୍ୟ ଯାହା କହୁଥିଲେ, ଶାନ୍ତି ଶୃଙ୍ଖଳାର ସହ 80ତମ ସ୍ୱାଧୀନତା ଦିବସ ପାଳିତ ହେଉଛି। ଏହାର ଭିତରେ ଆପଣ ଦେଖିପାରୁଥିବେ ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ଜାତୀୟ ଦିବସ କିମ୍ବା 80ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।